ପ୍ରଥମେ ଗୋଟେ 8 ନମ୍ବର କୋଶ୍ଚିନ୍ ଦେଖିବେ। ଏଇ ଯେଉଁ ଥିଲା ରାଣା କୁମ୍ଭ ମେୱାର ବିଲ୍ଡ, ଏଠି ଆକ୍ଚୁଆଲି ଆନ୍ସର୍ ସେ ଗୁଜୁରାଟ ଦେଇଦେଇଛି, କିନ୍ତୁ ଗୁଜୁରାଟ ହେଇପାରିବ ଆଉ ମାଲୁଆ ବି ହେଇପାରିବ, କିନ୍ତୁ ଗୁଜୁରାଟ ମେୱାର ବୋଧେ ଆନ୍ସର୍ ଦିଆଯାଇଛି, କିନ୍ତୁ ଆନ୍ସର୍ ଏ ହେଇପାରିବ, ଡି ବି ହେଇପାରିବ। ତ ଦୁଇଟା ଆନ୍ସର୍ ଏଠି ହେଇପାରିବ, କିନ୍ତୁ ସେ ଆନ୍ସର୍କୁ ବି ଦେଇଦେଇଛି, ଯେଉଁଟାକି ନିଶ୍ଚିତ ଭାବରେ ଭୁଲ। ଗୁଜୁରାଟର ମାଲୁଆ ଦୁଇଟାକ ଆନ୍ସର୍ ହେଇପାରିବ। ଏଠି ଫେମସ୍ ଯେଉଁ କୀର୍ତ୍ତିସ୍ତମ୍ଭ ଭିକ୍ଟ୍ରି ପରେ ବିଲ୍ଡ କରାହେଇଥିଲା, ତାହା ମାଲୁଆ ଆଉ ଗୁଜୁରାଟର ଦୁଇଟାର ଭିକ୍ଟ୍ରି ପରେ ହିଁ ଏଇ ବିଲ୍ଡ କୀର୍ତ୍ତିସ୍ତମ୍ଭଟା ବିଲ୍ଡ ହେଇଥିଲା। ତେଣୁ ଅପସନ୍ ଏ ଆଉ ଡି ଆନ୍ସର୍ ହେବା କଥା, କିନ୍ତୁ ସେ ବି ଦେଇଦେଇଛି। ଚେକ୍ କରିନେବେ, ଏଇଟା ଏ ସେଟ୍ର, ଆପଣ ସେଇ ହିସାବରେ କୋଶ୍ଚିନ୍ ଦେଖିବେ। ନେକ୍ସଟ ଗୋଟେ 13 ନମ୍ବର କୋଶ୍ଚିନ୍ ଅଛି, ଯେଉଁଟାକି ଦେଖିପାରୁଥିବେ, ଏଇଟା କୋଶ୍ଚିନ୍ ନମ୍ବର 13 ଏ ସେଟ୍ର। ବାକି କୋଶ୍ଚିନ୍ ଦେଖନ୍ତୁ ଆପଣ, the distribution of power between the centre and state in the Indian Constitution is based on the scheme provided. ନିଶ୍ଚିତ ଭାବରେ ଏଇଟା Government of India Act 1935 ହେବା କଥା, କିନ୍ତୁ ସେ ଆନ୍ସର୍ ଦେଇଛି ମର୍ଲେ ମିଣ୍ଟୋ ରିଫର୍ମ 1909, ଯେଉଁଟାକି ଭୁଲ ନିଶ୍ଚିତ ଭାବରେ। ତେଣୁ ଏଇ କୋଶ୍ଚିନ୍ ଦେଖିପାରିବେ, distribution of power between centre and state, Morley Minto answer ସିଏ ଦେଇଛି, ଯେଉଁଟାକି ରଙ୍ଗ। ଆକ୍ଚୁଆଲି କରେକ୍ଟ ଆନ୍ସର୍ ହେବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1935। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବେ, ଗୋଟେ 14 କୋଶ୍ଚିନ୍ ଦେଖିପାରିବେ। ଏଇ କୋଶ୍ଚିନ୍ ବି ଟିକେ ଭୁଲ ଅଛି। Which the following statement is not true about Quit India Movement? ଦେଖିବେ, ଏଇଟା ଗୋଟେ ଏଇ ଫାର୍ଷ୍ଟ ଆନ୍ସର୍ ହେବା କଥା, କିନ୍ତୁ ତା ଅନୁସାରେ ଯଦି ଆନ୍ସର୍ ଡି ଦେଇଦେଇଛି, କିନ୍ତୁ ଦୁଇଟା ତ ଠିକ୍ ଅଛି, ସେ ପଦାର୍ଥ not true. ଏଇଠି ଏର ଆନ୍ସର୍ ହେବା କଥା, କିନ୍ତୁ ସେ ଡି ଆନ୍ସର୍ ଦେଇଦେଇଛି, ତେଣୁ ତାକୁ ବି ଟିକେ ଚେକ୍ କରିବେ। କୋଶ୍ଚିନ୍ ନମ୍ବର 14 ଗଲା। ଦେନ୍ ଦେଖିବା 21 କୋଶ୍ଚିନ୍ରେ ବି ଗୋଟେ ଭୁଲ ଥିଲା। ଏ ଭୁଲ ନୁହେଁ, ଏଠି ଦୁଇଟା ଆନ୍ସର୍ ହେଇପାରିବ ଆମର। Who is the chairman of Utkal Meet of 1882? Gourishankar Ray, Madhusudan Das, ଦୁଇ ଜଣ ଆନ୍ସର୍ ହେଇପାରିବେ, କାରଣ କିଛି ସୋର୍ସ ଦେଖାଉଛି ଗୌରୀଶଙ୍କର ରାୟ, କିଛି ସୋର୍ସ ଦେଖାଉଛି ମଧୁସୂଦନ ଦାସ। ତେଣୁ ସେ କିନ୍ତୁ ଆନ୍ସର୍ ବୋଧେ ମଧୁସୂଦନ ଦାସ ଦେଇଛି, କିନ୍ତୁ ଏ ବି ଆନ୍ସର୍ ହେଇପାରିବ। ତେଣୁ ତାକୁ ଟିକେ ଆପଣ ଚେକ୍ କରିବେ। କୋଶ୍ଚିନ୍ ନମ୍ବର 21ର ଏ ଆଣ୍ଡ ବି ବୋଥ୍ ହେଇପାରିବ। ନେକ୍ସଟ ଦେଖିବା ଯଦି 29 ନମ୍ବର କୋଶ୍ଚିନ୍ ଦେଖିବା। ଏଇଟା 29 ଭୁଲ ଥିଲା। In climatic region of Haryana and Punjab. ନିଶ୍ଚିତ ଭାବରେ ଏଠି ଟ୍ରପିକାଲ ମଏଷ୍ଟ ବା ତା ଆନ୍ସର୍ ଷ୍ଟେପ୍ ଦେଇଛି, ଷ୍ଟେପ୍ ତ କଦାପି ହେବନି। ଟ୍ରପିକାଲ ମଏଷ୍ଟ ବା ହ୍ୟୁମିଡ଼ ସବ୍ ଟ୍ରପିକାଲ ବି ତ ଗୋଟେ ଆନ୍ସର୍ ହେବା କଥା। କ୍ୱେଶ୍ଚିନ୍ ନମ୍ବର 29 ବି ଦିଆହେଇଛି, ଦେଖିନେବେ, ସେଇଟା ବି ଟିକେ ଭୁଲ ଅଛି। ନେକ୍ସଟ 43 ନମ୍ବର କୋଶ୍ଚିନ୍ ଦେଖିବେ। ହଁ, ବାକି 42 ବି ଟିକେ ଦେଖିନେବେ, ମୁଁ ଦେଖିନି। 43 ଦେଖିପାରୁଥିବେ ଏଇଠି, 43, 44 ଦୁଇଟାକ ଆନ୍ସର୍ ମଲ୍ଟିପୁଲ୍ ହେଇପାରିବ, ମଲ୍ଟିପୁଲ୍ ଭୁଲ ଦେଇଛି। 43 କୋଶ୍ଚିନ୍ ଥିଲା, which the following is not a plantation crop? ଦେଖନ୍ତୁ, ସବୁଗୁଡ଼ା ଏଠି କଫି ହଉ, ରବର ହଉ, ସୁଗାର କେନ୍ ହଉ, ଟି ବି ହଉ, ଚାରିଟା ପ୍ଲାଣ୍ଟେସନ୍ କ୍ରପ୍, କିନ୍ତୁ ସିଏ ସୁଗାର କେନ୍ ଆନ୍ସର୍ ଦେଇଛି। ତାର ଆନ୍ସର୍ରେ ସି ଦିଆହେଇଛି, କିନ୍ତୁ ସବୁ ହେଇପାରୁଛି ଏଠି। ସରି, not a plantation ପଚାରିଥିଲା, କିନ୍ତୁ ଏ ସବୁଗୁଡ଼ା ପ୍ଲାଣ୍ଟେସନ୍ କ୍ରପ୍, ଆର ମଧ୍ୟରୁ କେହି ବି ପ୍ଲାଣ୍ଟେସନ୍ ନୁହନ୍ତି। ତେଣୁ କଫି ହଉ, ରବର ହଉ, ସୁଗାର କେନ୍ ହଉ, ଟି ହଉ, ଚାରିଟା ହେଉଛି ଆମର ପ୍ଲାଣ୍ଟେସନ୍ କ୍ରପ୍। ତେଣୁ ଏଠି କୋଶ୍ଚିନ୍ଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି କହିପାରିବା। 43 ନମ୍ବର ଚେକ୍ କରିନେବେ ସେଟ୍ ଏର, ଯେଉଁଠିକି ପ୍ଲାଣ୍ଟେସନ୍ କ୍ରପ୍ ଉପରେ କୋଶ୍ଚିନ୍ ଆସିଥିଲା। ପ୍ଲାଣ୍ଟେସନ୍ କ୍ରପ୍ କେଉଁଟା ନୁହେଁ, କିନ୍ତୁ ଅପସନ୍ ଯାହା ଥିଲା ସବୁଟା ପ୍ଲାଣ୍ଟେସନ୍। ନେକ୍ସଟ କୋଶ୍ଚିନ୍ ଦେଖିବେ ଗୋଟେ 44 ନମ୍ବରରେ, which the following is the largest mustard oil growing state? ନିଶ୍ଚିତ ଆପଣ ଯଦି ନେଟ୍ ଦେଖିବେ, ଏଠି ରାଜସ୍ଥାନ ଆସୁଛି ମାଷ୍ଟର୍ଡ ଅଏଲ୍ ଗ୍ରୋଇଂ ଷ୍ଟେଟ୍, କିନ୍ତୁ ତା ଅନୁସାରେ ଆନ୍ସର୍ ୟୁପି ଦିଆହେଇଛି, ଯେଉଁଟାକି ୟୁପି ହେବା କଥା ନୁହଁ, ସେକେଣ୍ଡ କି ଥାର୍ଡ଼ ଲାର୍ଜେଷ୍ଟ ୟୁପି ରହିବ। କିନ୍ତୁ ଏଇଟା ଦେଖିନେବେ, କୋଶ୍ଚିନ୍ ନମ୍ବର 44 ଆନ୍ସର୍ ହେବା କଥା ଡି, କିନ୍ତୁ ସେ ତାକୁ ଦେଇଛି ଏ। ଠିକ୍ ଅଛି, ତାକୁ ଗୋଟେ ଚେକ୍ କରିନେବେ। ନେକ୍ସଟ ଆଗକୁ ଯିବା, ସାଇନ୍ସ କୋଶ୍ଚିନ୍ ଦେଖିବା 58। ହଁ, ଏଠି 58 ଏଇ ଯେଉଁ କୋଶ୍ଚିନ୍ ଅଛି ଦେଖିଥିବା, ଯେଉଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ନେଇକରି ଆକ୍ଚୁଆଲି ସେ କୋଶ୍ଚିନ୍ ଥିଲା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, a startup entrepreneur will be category of loan. ଦେଖନ୍ତୁ, ଏଠି ଲୋନ୍ର ଆମାଉଣ୍ଟ ଅନୁସାରେ ଅପ୍ ଟୁ 50,000, ଅପ୍ ଟୁ 50,000ରୁ 1 ଲାଖ ନା 5 ଲାଖ, ଅପ୍ ଟୁ 5 ଲାଖରୁ 10 ଲାଖ, ଏହି ହିସାବରେ କାଟାଗୋରୀ ଅନୁସାରେ ଲୋନ୍ ଦିଆଯାଏ। ଫର୍ ଏକ୍ଜାମ୍ପଲ୍, ଆମେ ଦେଖିବା ଯେ 50,000, ଅପ୍ ଟୁ 50,000 ପର୍ଯ୍ୟନ୍ତ ଶିଶୁମାନଙ୍କୁ ଦିଆଯାଏ, କିନ୍ତୁ ସେ ଆନ୍ସର୍ ଖାଲି ଶିଶୁ ଦେଇଦେଇଛି, କିନ୍ତୁ କିଶୋର, ତରୁଣ ସମସ୍ତଙ୍କୁ ଲୋନ୍ ଦିଆଯାଏ। ଆକ୍ଚୁଆଲି ଏଇଟା ଅଲ୍ ଅଫ୍ the ହେବା କଥା। ଅଲ୍ ଅଫ୍ the ହେଲେ, କାରଣ ଏଠି ରେଞ୍ଜ ମେନସନ୍ ନାହିଁ, ଅପ୍ ଟୁ କେତେ ପଇସା, 50,000 କି 50,000 5 ଲକ୍ଷ, 5 ଲକ୍ଷ 10 ଲକ୍ଷ, ଏମିତି କିଛି ଆମାଉଣ୍ଟ ମେନସନ୍ ନାହିଁ। ତେଣୁ ସେଥିପାଇଁ ଆନ୍ସର୍ ଏଠି ଏ ତିନିଟାକ ତ ଲୋନ୍ ନେଇପାରିବେ, କିଶୋର, ତରୁଣ, ଶିଶୁ, ତିନି ଜଣଙ୍କୁ ଲୋନ୍ ଦେଇହେବ। ତେଣୁ ଏଠି ଅଲ୍ ଅଫ୍ the ଆସିବା କଥା। ତେଣୁ ଏ କୋଶ୍ଚିନ୍ଟା ଟିକେ ଭୁଲ ଅଛି, ଦେଖିବେ। କୋଶ୍ଚିନ୍ ନମ୍ବର 58, ସେଟ୍ ଏର ଯେଉଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସେ ଯେଉଁ କୋଶ୍ଚିନ୍ଟା ଥିଲା, ସେଇଟା ପର୍ଟିକୁଲାରଲି ଏଠି ଆମାଉଣ୍ଟ ମେନସନ୍ ନାହିଁ। Startup entrepreneur will be category loan, କିନ୍ତୁ ଆମାଉଣ୍ଟ ନାହିଁ। କିନ୍ତୁ ତିନି ଜଣ, କିଶୋର, ତରୁଣ, ଶିଶୁ, ତିନି ଜଣଙ୍କୁ ଲୋନ୍ ଦିଆଯାଇପାରିବ। ତେଣୁ ଏଇ କୋଶ୍ଚିନ୍ଟା ଚେକ୍ କରିନେବେ ଟିକେ। ଏ କୋଶ୍ଚିନ୍ ଭାବରେ ଭୁଲ ଅଛି, କ୍ଲେମ୍ କରିହେବ, ଦେଖିବେ। ନେକ୍ସଟ ଦେଖିବା 59। ଏ କୋଶ୍ଚିନ୍ ଦେଖନ୍ତୁ, ଇଏ ବି ଗୋଟେ କୋଶ୍ଚିନ୍ ଥିଲା, "What is yellow revolution?" କିନ୍ତୁ ୟେଲୋଟା ଆମର ଆକ୍ଚୁଆଲି ଅଏଲ୍ ସିଡ଼୍ ପାଇଁ। ପର୍ଟିକୁଲାର ଦେଖିବା ଯଦି, ୟେଲୋ ରିଭଲ୍ୟୁସନ୍ ଆମର ଅଏଲ୍ ସିଡ଼୍ ପାଇଁ, କିନ୍ତୁ କୋଶ୍ଚିନ୍ରେ କୌଣସି ବି ଅଏଲ୍ ସିଡ଼୍ ଦିଆଯାଇନି। ଏଠି ଦେଖିବେ, ଏଇଟା ମିଲ୍କ ନୁହଁ, ଆପେଲ୍ ହିମାକଲଚର ନୁହଁ, ଫିସରୀ ଆକ୍ୱାକଲଚର ନୁହଁ, କିନ୍ତୁ ତା ଆନ୍ସର୍ ସେ ଦେଇଦେଇଥିଲା D, increase production of poultry। କିନ୍ତୁ ପଲ୍ଟ୍ରି ନୁହଁ, ପଲ୍ଟ୍ରି ଆମର ଆସିଯିବ ସିଲଭର ରିଭଲ୍ୟୁସନ୍ ଆସିଯିବ। ପର୍ଟିକୁଲାରଲି ପଲ୍ଟ୍ରି କଥା, ଏଗ୍ ଫାର୍ମିଂ କଥା କହିବା, ନିଶ୍ଚିତ ଭାବରେ ସିଲଭର ରିଭଲ୍ୟୁସନ୍ ରହିବ। ତ ନିଶ୍ଚିତ ଭାବରେ ସେ ଏଇ କୋଶ୍ଚିନ୍ଟା ବି ଟିକେ ଅପସନ୍ ହିଁ ନାହିଁ, ତେଣୁ ଏଇ କୋଶ୍ଚିନ୍ ଭୁଲ ଅଛି, କ୍ଲେମ୍ କରାଯାଇପାରିବ। ୟେଲୋ ଅଏଲ୍ ରିଭଲ୍ୟୁସନ୍ଟା ଅଏଲ୍ ସିଡ୍ ସେ ଡିପେଣ୍ଡ ହେଇଥାଏ ବା ଅଏଲ୍ ସିଡ୍ଟା ଅଏଲ୍ ରିଭଲ୍ୟୁସନ୍ ସହିତ ଜଡ଼ିତ, ୟେଲୋ ରିଭଲ୍ୟୁସନ୍ ଅଏଲ୍ ସିଡ୍ ସହିତ ଜଡ଼ିତ, କିନ୍ତୁ ଏଠି ପଲ୍ଟ୍ରି ଦିଆଯାଇଛି ଆଣ୍ଡ ଆନ୍ସର୍ ଡି ଦେଇଛି ସେ, ତାକୁ ବି ଚେକ୍ କରିନେବେ। ନେକ୍ସଟ ସାଇନ୍ସର କୋଶ୍ଚିନ୍ ଗୋଟେ ଥିଲା। ହଁ, ଏଇଠି ଗୋଟେ ସାଇନ୍ସ କୋଶ୍ଚିନ୍ ଦେଖିପାରୁଥିବେ। କୋଶ୍ଚିନ୍ ଥିଲା 81 number question, set ଏର ସାଇନ୍ସର, "Why it is always easier to move heavy object on roller than sliding?" ତା ଆନ୍ସର୍ ଦେଇଛି gravitation force is stronger than sliding। ତେଣୁ ଏଠି କୌଣସି ପ୍ରକାର ଗ୍ରାଭିଟେସନ୍ ସହିତ ଜଡ଼ିତ ହେବ ନାହିଁ। ତେଣୁ ଯେଉଁଟା ହେବ କଥା, ଅପସନ୍ ସି ହେବା କଥା answer, rolling friction is always less than sliding friction। ଠିକ୍ ଅଛି, ରୋଲିଂ ଫ୍ରିକ୍ସନ୍ଟା ଲେସ୍ ହୁଏ, ତେଣୁ ସେଇ କାରଣ ଦ୍ୱାରା ଆମେ ହିଁ ଗୋଟେ ଅବଜେକ୍ଟଟାକୁ, ହେଭି ଅବଜେକ୍ଟଟାକୁ ରୋଲର ଦ୍ୱାରା ଇଜିଲି ମୁଭ୍ ହେଇଥାଏ। କାହିଁକିନା ସ୍ଲାଇଡ଼ିଂ ଯେତେବେଳେ ଘଷି ହେଇଯିବ, ଅଧିକା ଫ୍ରିକ୍ସନ୍ କ୍ରିଏଟ୍ ହେବ, ରୋଲିଂ କଲେ କମ୍ ଫ୍ରିକ୍ସନ୍ କ୍ରିଏଟ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଅପସନ୍ ସି ଆନ୍ସର୍ ହେବା କଥା, କିନ୍ତୁ ସେ ଦେଇଛି option A, gravitational force is stronger the sliding force, ଯେଉଁଟାକି କଦାପି ନୁହଁ। ଦେଖିନେବେ ଟିକେ, ଅପସନ୍ ସି ଆନ୍ସର୍ ହେବା କଥା, କିନ୍ତୁ ସେ ଏ ଦେଇ ସି ଦେଇଦେଇ, ସରି, ଏ ଦେଇଦେଇଛି, ସି ଆନ୍ସର୍ ହେବା କଥା, ଏ ଆନ୍ସର୍ ଦିଆହେଇଛି, ତାକୁ ଟିକେ ଚେକ୍ କରିବେ। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ସାଇନ୍ସର। 99 ଅଛି। ଏଇ ଯେଉଁ which the following is not a source of calcium? Calcium source କେଉଁଟା ନୁହଁ? ଦେଖନ୍ତୁ, ସବୁଥିରେ ଓନିଅନ୍, ସ୍ପିନାଚ୍ ହଉ, ଟମାଟୋ ହଉ, ବ୍ରିଞ୍ଜାଲ ହଉ, ସବୁଥିରେ କ୍ୟାଲସିୟମ୍ ଥାଏ। ସେ ଅପସନ୍ ବ୍ରିଞ୍ଜାଲ ଦିଆହେଇଛି, ଯେଉଁଟାକି ସ୍ପିନାଚ୍ ଥାଏ, ବ୍ରିଞ୍ଜାଲ ବି ଥାଏ, ତେଣୁ ତାକୁ ଟିକେ ଚେକ୍ କରିନେବେ। 99 ବି କ୍ଲେମ୍ କରିବା ଭୁଲ ଅଛି। ତେଣୁ ଏଇ ଯେଉଁ 3, 6, 7, 3, 10, 11ଟି ଖଣ୍ଡେ କୋଶ୍ଚିନ୍ ଆପଣଙ୍କୁ କହିଲି, 10ରୁ 11ଟି କୋଶ୍ଚିନ୍ ଆପଣଙ୍କୁ ଏବେ ଜଣାଇଲି ସେକେଣ୍ଡ ପେପରର, ଜେନେରାଲ ଷ୍ଟଡି ପେପର 2ର, ମେନଲି ଜିକେ ସେକ୍ସନରେ। ଆଉ ଆପଣଙ୍କ ନଜରରେ ଯଦି କିଛି ଗୋଟେ ରିଜନିଂ ଇଏ ଥିଲା ନା କ'ଣ ଦେଖିବେ। ଆଉ ବାକି ଏଇ ଯେଉଁ ରିଜନିଂ ସିଲୋଜିମ୍ର ଗୋଟେ ଦୁଇଟା କୋଶ୍ଚିନ୍ କାଳେ ଭୁଲ ଥିଲା, ଆଉ ମ୍ୟାଥ୍ ଫ୍ୟାଥ୍ କ'ଣ ଭୁଲ ଥିବ ଆପଣ ଦେଖିବେ। ମ୍ୟାଥ୍ ପ୍ରାୟ ସବୁ ଠିକ୍ ଥିଲା। ବାଇ।